କାଲିଠାରୁ ସମ୍ବଲପୁରଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିବା ସହ ସରକାରୀ କାର୍ଯ୍ୟ ସ୍ୱାଭାବିକ ହେବ। ହେଲେ ପଶ୍ଚିମଓଡିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ କୋର୍ଟକାର୍ଯ୍ୟ ବନ୍ଦ ରହିବା ସହ ଓକିଲମାନଙ୍କ ସିଜ୍ ୱାର୍କ ଜାରି ରହିବ। ସେପରି ପଶ୍ଚିମଓଡିଶାରେ ୯ଟି ଜିଲ୍ଲାରେ ମଧ୍ୟ ସରକାରୀ କାର୍ଯ୍ୟ ସ୍ୱାଭାବିକ ହେବ। ତେବେ ବିଚାରବିଭାଗୀୟ ଅଦାଲତ ବନ୍ଦ ରହିବ। ଏହାସହ ଧାରଣା, ରିଲେ ଅନଶନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି ପଶ୍ଚିମଓଡିଶା ଓକିଲସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। 166 ଦିନ ପରେ ସ୍ୱାଭାବିକ ହେବ ସରକାରୀ କାର୍ଯ୍ୟ। କାଲିଠାରୁ ସମ୍ବଲପୁରଜିଲ୍ଲାର ସମସ୍ତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅଫିସ ଖୋଲିବ। ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ବସିଥିବା ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ବିଚାରବିଭାଗୀୟ ଅଦାଲତ ପୂର୍ବପରି ବନ୍ଦ ରହିବ। ଓକିଲମାନେ କୌଣସି କାର୍ଯ୍ୟାଳୟରେ ଓକିଲାତି କରିପାରିବେ ନାହିଁ। ସେପରି କଚେରୀ ଛକରେ ଚାଲିଥିବା ରିଲେ ଅନଶନ ଓ ଧାରଣା କାର୍ଯ୍ୟକ୍ରମ ଜାରି ରହିବ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଠୋସ୍ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଓକିଲ ସଂଘ ସଭାପତି କହିଛନ୍ତି।
ଓନ୍ଲି ସରକାରୀ ଅଫିସେସ୍ ଖୋଲା ରହିବ, ଯେଉଁଟାକି army, central government, state government। ଏବଂ ଏଟା ଗୋଟେ ସବଜେକ୍ଟ ବି ରହିଛି ସେଥିରେ ଯେ ଯେଉଁଟା କୋର୍ଟ ସମ୍ପର୍କିତ ଯେଉଁଟା କାର୍ଯ୍ୟ ରହୁଛି କିମ୍ବା ପ୍ରୋସିଡ଼ିଂ ରହୁଛି, ସେଗୁଡ଼ାକୁ ସେ ଅଫିସ ପ୍ରୋସିଡ଼ିଂ ନେବେ ନାହିଁ। ତ ଆମେ ସେମାନଙ୍କୁ ବି ଜଣେଇଦେବୁ।
ପଶ୍ଚିମଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ୯ଟି ଜିଲ୍ଲାରେ ଚାଲିଥିବା ଆନ୍ଦୋଳନ ଜାରି ରହିବ। ସମସ୍ତ ବିଚାରବିଭାଗୀୟ ଅଦାଲତ ବନ୍ଦ ରହିବା ସହ ଓକିଲମାନେ କୌଣସି କାର୍ଯ୍ୟରେ ଯୋଗ ଦେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସୁପାରିଶ ଚିଠି ନ ପଠାଇଛନ୍ତି, ସେ ପର୍ଯ୍ୟନ୍ତ ସାରା ପଶ୍ଚିମଓଡିଶାରେ ଓକିଲ ଆନ୍ଦୋଳନ ଚାଲିବ। ତେବେ ସାଧାରଣ ଲୋକଙ୍କ ସୁବିଧା ଦୃଷ୍ଟିରୁ ଆସନ୍ତାକାଲିଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲିବା ସହ ସରକାରୀ କାର୍ଯ୍ୟ ସୁରୁଖୁରୁରେ ଚାଲିବ।
ନିଶ୍ଚିତ ଭାବରେ ସିଏସିର ପରବର୍ତ୍ତୀ ବୈଠକ ନ ହେବା ପର୍ଯ୍ୟନ୍ତ ସେଇ କାର୍ଯ୍ୟକ୍ରମ ଜାରି ରହିବ। ସିଏସିର ବୈଠକ ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁଟା ଲାଷ୍ଟ ମିଟିଂରେ ନିଷ୍ପତ୍ତି ନିଆହେଇଛି, ସେ ନିଷ୍ପତ୍ତିଟା ବଳବତ୍ତର ରହିବ। ନିଷ୍ପତ୍ତି ଥିଲା ସବୁ କୋର୍ଟ କଚେରୀ ବନ୍ଦ ରହିବ, ଜୁଡ଼ିସିଆଲ ଅଫିସ ଗୁଡ଼ାକ ବନ୍ଦ ରହିବ।
166 ଦିନ କାର୍ଯ୍ୟ ବନ୍ଦ, ସରକାରୀ କାର୍ଯ୍ୟାଳୟରେ ତାଲା ପକାଇବା ପରେ ଓକିଲଙ୍କ ଆନ୍ଦୋଳନ ସାମାନ୍ୟ କୋହଳ ହୋଇଛି। ହେଲେ ପଶ୍ଚିମଓଡିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାର ପୁଣି ଟାଳଟୁଳ ନୀତି ଅବଲମ୍ବନ କଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।